ସ୍ୱର୍ଗତ ପଦ୍ମବିଭୂଷଣ ରାମୋଜୀ ରାଓଙ୍କ ଦ୍ୱାଦଶରେ ସ୍ମୃତିଚାରଣ। ବ୍ରହ୍ମପୁର, ସ୍ୱର୍ଗତ ପଦ୍ମବିଭୂଷଣ ରାମୋଜୀ ରାଓଙ୍କ ଦ୍ୱାଦଶରେ ସ୍ମୃତିଚାରଣ କରାଯାଇଛି। ବ୍ରହ୍ମପୁର ସହରର ପ୍ରେସ୍ କ୍ଲବ ପରିସରରେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଯୋଗଦେଇ ସ୍ୱର୍ଗତ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହି ଅବସରରେ ଓଡ଼ିଶାର କିଭଳି କଳା, ସାହିତ୍ୟ, ସଂସ୍କୃତିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ବହୁଳ ଭାବରେ ଟେଲିଭିଜନରେ ପ୍ରସାରଣ କରିବା କ୍ଷେତ୍ରରେ ଏକଦା ଇଟିଭିର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସାରା ଦେଶରେ ବର୍ତ୍ତମାନ ମଧ୍ୟ ବହୁ ପୂର୍ବରୁ ଡିଜିଟାଲ କ୍ଷେତ୍ରରେ ଇଟିଭି ଭାରତର ବୃହତ ନେଟୱାର୍କ କାର୍ଯ୍ୟ କରୁଥିବା ଏବଂ ଏହାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସ୍ୱର୍ଗତ ରାମୋଜୀ ରାଓ ଏ ସମସ୍ତ ପରିକଳ୍ପନା ଏବଂ ତା'ର ସଫଳ ରୂପାୟନ କରି ବାସ୍ତବ ରୂପେ ଅନ୍ୟମାନଙ୍କ ପାଇଁ ଏକ ଦିଗଦର୍ଶକ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ବନ୍ଦିତା ପଣ୍ଡା ଯୋଗଦେଇ ବୈଦ୍ୟୁତିକ ଗଣମାଧ୍ୟମର ମୂଳଦୁଆ କିଭଳି ଇଟିଭିରୁ ଆରମ୍ଭ ହୋଇଥିଲା ଏବଂ ଖବର ପ୍ରସାରଣଠାରୁ ଆରମ୍ଭ କରି ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଇଟିଭି ନେଟୱାର୍କ କିଭଳି କାର୍ଯ୍ୟ କରୁଥିଲା ତାହାକୁ ଉପସ୍ଥାପନା କରିବା ସହିତ ସମସ୍ତ କାର୍ଯ୍ୟକୁ କିପରି ଏହାର ପ୍ରତିଷ୍ଠାତା ନିଜେ ସ୍ୱର୍ଗତ ରାମୋଜୀ ରାଓ ଅନୁଧ୍ୟାନ କରୁଥିଲେ ତାହାକୁ ଉପସ୍ଥାପନା କରିଥିଲେ। ଏଥିସହ କେବଳ ଆମ ରାଜ୍ୟ କାହିଁକି, ଦେଶରେ ଅସ୍ମିତା ବିଷୟକୁ ଚିନ୍ତା କରି ସେ ପ୍ରତ୍ୟେକ ଭାଷାକୁ ଗୁରୁତ୍ୱ ଦେବା ଏବଂ ତାହାକୁ ଟେକ୍ନୋଲୋଜିର ଉପସ୍ଥାପନା କରାଯାଉଥିଲା ତାହାକୁ ମତବ୍ୟକ୍ତ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ଓଟିଭିର ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଆପା ରାଓ, ବରିଷ୍ଠ କଳାକାର ତଥା ଅଭିନୟ ଜଗତର ସମ୍ପାଦକ ମିହିର କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଓ ସୁଦୀପ କୁମାର ସାହୁ ପ୍ରମୁଖ ଦେଶରେ ମିଡ଼ିଆ ଟାଇକୁନ ଭାବେ ସୁପରିଚିତ ଥିବାବେଳେ ପଦ୍ମବିଭୂଷଣ ସ୍ୱର୍ଗତ ରାମୋଜୀ ରାଓଙ୍କୁ ଅତି ନିକଟରୁ ଦେଖିଥିବା ବେଳେ ତାଙ୍କର କାର୍ଯ୍ୟଶୈଳୀ ଏବଂ ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ, ଡିଜିଟାଲ ମିଡ଼ିଆ ଭଳି ପ୍ରମୁଖ କ୍ଷେତ୍ରରେ ଦୂରଦୃଷ୍ଟି କର୍ମଚାରୀ ବତ୍ସଳ ସହିତ କାର୍ଯ୍ୟ ସହିତ ଜଣେ ସଫଳ ଗଣମାଧ୍ୟମ ପ୍ରତିନିଧି ତିଆରି କରିବାରେ ଇଟିଭି କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ଏପରିକି ସେହି ସମୟରେ ଇଟିଭିର କାର୍ଯ୍ୟ କରିଥିବା ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ବର୍ତ୍ତମାନ ରାଜ୍ୟର ସମସ୍ତ ପ୍ରମୁଖ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମରେ ପ୍ରମୁଖ ପଦପଦବୀରେ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ଏପରି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇ ଗଣମାଧ୍ୟମ ଜଗତରେ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇଛି। ସିନେମାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଫଳ ଉଦ୍ୟୋଗ ପ୍ରତିଷ୍ଠା ଲାଭ କରି ସାରା ଦେଶରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିବା ସ୍ୱର୍ଗତ ରାମୋଜୀ ରାଓଙ୍କୁ କେନ୍ଦ୍ର ସରକାର ପକ୍ଷରୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଗଲେ ଏହା ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କୁହାଯାଇଛି। ଇଟିଭି ଭାରତର ବ୍ରହ୍ମପୁର ପ୍ରତିନିଧି ସମୀର କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ବ୍ରହ୍ମପୁର ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକ, ପୀତାମ୍ବର ନାହକ, ଦେବହରି ବେହେରା, କୈଳାସ ବେହେରା, ଆଶୀର୍ବାଦ ରାଉତ, ସ୍ୱାଧୀନ କୁମାର ସାହୁ, କିରଣ କୁମାର ମିଶ୍ର, ରୂପକ ମହାନ୍ତି, କାଳୀପ୍ରସାଦ ରଥ, ଶ୍ରୀନିବାସ ରାଜାନା, ରମେଶ ରାଜାନା, ଗୌରୀଶଙ୍କର ମିଶ୍ର, ଗୋପାଳ ରେଡ୍ଡି, ସୁବୋଧ ପରିଛା, ବିଘ୍ନରାଜ ମହାପାତ୍ର, ହିମାଂଶୁ ଶେଖର ସାବତ, ସ୍ମିତାଲି ସ୍ମୃତିସ୍ନିଗ୍ଧା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶେଷରେ ନାରାୟଣ ମହାକୁଡ଼ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍।
ଦୂରଦର୍ଶନ କ୍ୟାମେରା, ଆମେ ଯେତେବେଳେ ଯାଉ ପ୍ରୋଗ୍ରାମ, ଭୁବନେଶ୍ୱର ଯେତେବେଳେ ପୋଷ୍ଟିଂ ଥିଲି, ସେତେବେଳେ ଜାଣିଛି ଦୂରଦର୍ଶନର କ୍ୟାମେରାକୁ କ୍ୟାମେରା ସେ ରୁମ୍ ଭିତରକୁ ଯିବା।
ତାର ଦ୍ୱାଦଶ ଦିବସରେ ଯେଉଁ ସଭା ଅଛି, ଆଜି ସମସ୍ତେ ଆମର ସେଠାରୁ ସାମ୍ବାଦିକମାନେ ଯୋଗ ଦେଇଛନ୍ତି।
ଗୋଟେ ଲୋକ ସେ ବଗିରେ ଥିବ, ଆମ ଟିକଟ ଧରିକି ଆମକୁ ସେ ପୁରା ଖାଇବା ପିଇବା ସବୁ ଦେଇକି ନେବ। ସେଇଠି ଓହ୍ଲଉ ଓହ୍ଲଉ ଇଟିଭି ଅଫିସର ଗାଡ଼ି ରେଡ଼ି ହେଇଯାଇଥିବ, ଏତେ ଭିଆଇପି। ସେଇଠିକି ଯାଉ ଯାଉ ସାଙ୍ଗେ ସାଙ୍ଗେ ସେଇଠି ଆଉ ଅପରାଜିତା ବଡ଼ ଷ୍ଟାର, ଉତ୍ତମ ମହାନ୍ତି ବଡ଼ ଷ୍ଟାର, ମୁଁ ଆଜି ଆଇଛି କାଲି ଛୋଟ ଷ୍ଟାର ନାହିଁ। ସମସ୍ତେ ଗୋଟେ ଜାଗାରେ ରହୁଥିଲୁ, ଗୋଟେ ଜାଗାରେ ଖାଉଥିଲୁ।
ମସ୍ତି କରୁଛୁ।
ସୁନାମି ଜାପାନ, ଇଣ୍ଡୋନେସିଆ, ଭାରତର କିଛି ଅଞ୍ଚଳ, ଦ୍ୱୀପାଞ୍ଚଳରେ ସୁନାମି। ସୁନାମି ବେଳକୁ ETV ଅଫିସକୁ ମୋ ସହିତ କାମ କରିଥିବା ଦୀର୍ଘ 1993ରୁ ନୀଳାମ୍ବର ଆଉ ସେ ଟିମ୍, ସେମାନେ ଯାଉଥାନ୍ତି। ନୀଳାମ୍ବର କହିଲା, "ନାଇଁ, ଆସ ETV।"